ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ଗ୍ରାମ ପଞ୍ଚାୟତରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 22 ତାରିଖ ଦିନ ଆଉଁରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଧାୟିକାଙ୍କ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ତତ୍ପରେ ବିଧାୟିକା ଆଉଁରି ଗ୍ରାମ ପଞ୍ଚାୟତର ନବନିର୍ମିତ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ବିଜୁ ଜନତା ଦଳର ବିଞ୍ଝାରପୁର ବ୍ଲକ ବିଜେଡି ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଓ ଆଉଁରି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି ଓ ବର୍ତ୍ତମାନର ସରପଞ୍ଚ ଶ୍ରୀଯୁକ୍ତ ସମରେନ୍ଦ୍ର ସାହୁଙ୍କ ପ୍ରଯୋଜନାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ବିଞ୍ଝାରପୁର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ, ବିଜେଡି ଯୁବନେତା ନାରାୟଣ ମହାନ୍ତି ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଖଗେଶ୍ୱର ମହାନ୍ତି। ଆମ ଘର ଆଉଁରି। ମୁଁ ଏକ୍ସ ସରପଞ୍ଚ ଥିଲି, ଏକ୍ସ ଜିଲ୍ଲା ପରିଷଦ ଥିଲି, ଆଉ ଏକ୍ସ ଆମର କୋଅପରେଟିଭ୍ ସୋସାଇଟିର 15 ବର୍ଷ ସଭାପତି ବି ଥିଲି।
ସାର୍, ଆପଣ ବହୁତ ଦକ୍ଷ ବା ଆଉରି ପଞ୍ଚାୟତ ଉପରେ ଆପଣ ଜଣେ ବରିଷ୍ଠ ରାଜନୀତି ହଁ, ରାଜନୀତିଜ୍ଞ।
ରାଜନୀତିଜ୍ଞ।
ସାର୍, ଆଜିର ଯେଉଁ ତିନି ତିନିଟି ଆମେ ଆସିଥିଲୁ, ଯେଉଁ ତିନି ତିନିଟି କାର୍ଯ୍ୟ ଆଜି ଶୁଭ ଉଦ୍ଘାଟନ ହେଲା, ଗୋଟେ ଜାଗାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରାହେଲା, ଆ ଉପରେ କ'ଣ ସାର୍ ଆପଣ ବକ୍ତବ୍ୟ?
ଆମର ଦୁଃଖର ବିଷୟ ଆମେ କହୁଛୁ, ଆଜି ତିନିଟି ନୁହେଁ, ଆଜି ଆମର ଆଠଟି ଉଦ୍ଘାଟନ ହେବା କଥା। କିନ୍ତୁ ଆମକୁ ସମୟ ଅଭାବରୁ ଆମର ମିଶନ ଶକ୍ତି ଘରଟି ପୂରଣ କରିପାରିନାହୁଁ। ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଥିଲା, ତାକୁ ବି ପୂରଣ କରିପାରିନାହୁଁ। ସୁନାପାଳାର ଗୋଟେ ଅଙ୍ଗନବାଡ଼ି ଘର ଥିଲା, ଢିଅପଳାରେ ବି ଗୋଟେ ଅଙ୍ଗନବାଡ଼ି ଘର ଥିଲା। କେବଳ ଆମେ ମ୍ୟାଡ଼ାମଙ୍କର ଏଇ ଯେଉଁ ସମୟ ଅଭାବରୁ ଏତେ ଗୁଡ଼ିଏ ସମୟ ଦେଇପାରିବେ ନାହିଁ, ତେଣୁ ଆମେ ତାକୁ ସବୁ କିଛି କରିପାରିଲୁନି। କେବଳ ସ୍କୁଲଟାକୁ ଆଖି ଆଗରେ ରଖିଲୁ ଆଉ କଲ୍ୟାଣ ମଣ୍ଡପଟିକୁ ଆଖି ଆଗରେ ରଖିକି ଆମେ ସବୁ ଉଦ୍ଘାଟନ କଲୁ। ଆଉ ଆଜି ଏ ସ୍ମାର୍ଟ କାର୍ଡ଼ ବଣ୍ଟା ହେଉଛି, ସ୍ମାର୍ଟ କାର୍ଡ଼ ସବୁଆଡ଼େ ବଣ୍ଟା ହେଉଛି। ଆମର ବି ଆଜି ଦିନରେ ପ୍ରୋଗ୍ରାମ୍ ଥିଲା 12ଟା ବେଳକୁ, ସେଟା କିନ୍ତୁ ସମୟକ୍ରମେ ଲେଟ୍ ହେଇଗଲା। ସ୍ମାର୍ଟ କାର୍ଡ଼ଟା ତ ହେଉଛି ସାରା ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ସୁଖର ଜିନିଷ, ଆଉ ସବୁ ଓଡ଼ିଶାବାସୀଙ୍କ ପାଇଁ ଆଜି ଗୋଟେ ଆନନ୍ଦର ଜିନିଷ। ଆମ ପାଇଁ, ଆମ ଆଉଁରି ପଞ୍ଚାୟତ ପାଇଁ ଆନନ୍ଦର ଦିନ ହେଇଛି। କାହିଁକି ନା ଲୋକମାନେ ଯେଉଁ ଅସୁବିଧା ସୁବିଧାରେ ପଡ଼ୁଥିଲେ, ଦେହ ପା ଖରାପ ହେଲେ ଆମ ରାଜନେତାମାନଙ୍କୁ 50, 100, 500, 300 ବି ମାଗୁଥିଲେ। ତା ଛଡ଼ା ରାଜନେତାମାନଙ୍କ ତାଙ୍କ ପାଖରୁ ଦୂରେଇ ଗଲେ ମଧ୍ୟ ସେ କାହା ଘରେ ଜିନିଷ ବନ୍ଧା ପକାଉଥିଲେ, କିଏ ଧାନ ଚାଉଳ ବିରି ମୁଗ ବିକୁଥିଲେ। ଯାହା ହଉ, ନବୀନ ବାବୁ ଗୋଟେ ଏତେ ବଡ଼ ପଦକ୍ଷେପ ନେଇକି ଲୋକମାନଙ୍କର
ସାର୍, କିଛି ଲୋକ 2600 କେତେ ଜଣଙ୍କର କାର୍ଡ଼ ହେଇଛି, ଆଉ କିଛି ଜଣ ଯେଉଁ ବଳି ପଡ଼ିଛନ୍ତି, କିଛି ଗରିବ ଲୋକ ଅଛନ୍ତି, ତାହା ସାର୍ ଆପଣଙ୍କ ଦ୍ୱାରା ହେଇପାରିବ କେତେ ଦିନ କ'ଣ ଭିତରେ ଆପଣ ତାର?
ଶୁଣନ୍ତୁ, ଡିସେମ୍ବର ମାସ ଆମର ସାଇଟ୍ ବନ୍ଦ ଅଛି ବର୍ତ୍ତମାନ, ଆଉ ସେଟା ଜାନୁଆରୀ ମାସ ସାଇଟ୍ ଖୋଲିଲେ ଆମେ ଯଥାସମ୍ଭବ ଚେଷ୍ଟା କରିବୁ ସେମାନଙ୍କୁ, ଯେଉଁମାନଙ୍କର ହେଇନାହିଁ ସେମାନଙ୍କୁ ପୂରଣ କରିବା ପାଇଁ। ଆଉ ଏମିତି ଆଉ ଗୋଟେ ସର୍ବୋପରି କହିବାକୁ ଗଲେ ଆମ ଆଉଁରି ପଞ୍ଚାୟତର କୌଣସି ପରିବାର ବାକି ନାହାନ୍ତି। ଯିଏ ବାକି ଅଛନ୍ତି, କେଉଁ ପରିବାରର 5 ଜଣ ଅଛନ୍ତି, ତା ଭିତରେ 3 ଜଣଙ୍କର ହେଇଛି, 2 ଜଣଙ୍କର ହେଇନି, ଏଇ ଟାଇପ୍ର ବାକି ଅଛନ୍ତି। ଆଉ ଯେଉଁ ପରିବାର ବାକି ଅଛନ୍ତି ସେମାନେ ସରକାରୀ ଚାକିରିଆ, ଆଉ ସେମାନେ ବି ସ୍ୱଚ୍ଛଳ ବର୍ଗର ଲୋକ। ଆଉ ସାଧାରଣ ଖଟିଖିଆ ଦିନ ମଜୁରିଆ ଲୋକ ଏମିତି ଜଣେ କେହି ବାକି ନାହାନ୍ତି ଯେ ତା ପରିବାର ଭିତରୁ କେହି ପାଇନାହାନ୍ତି। କିନ୍ତୁ କିଛି ତ୍ରୁଟି ଅଛି, ପାଇଛନ୍ତି ମାନେ ତାଙ୍କ ଘରେ ଧରନ୍ତୁ 5 ଜଣ ଅଛନ୍ତି, ତା ଭିତରୁ 4 ଜଣଙ୍କର ହେଇଛି, ଜଣଙ୍କର ହେଇନି, କି କିଏ ନୂଆ ବାହା ହେଇକି ଆସିଛି ତାର ଆଡ଼୍ ହେଇନାହିଁ, କି ଝିଅ କିଏ ବାହା ହେଇଯାଇଛି ତାର ସେ ଜାଗାରେ ଏଠି ପାଉଛି ବୋଲି ସେଠି ବି ସେଠି ପୁଣି ପାଇଲା ପରେ ଏଠି ତାଙ୍କର ଏମିତି ଭାବରେ କିଛି କଟିଛି।
ପଞ୍ଚାୟତର ସରପଞ୍ଚ ସମରେନ୍ଦ୍ର ସାହୁ।
ଆଜି ଆପଣଙ୍କ ଆଜ୍ଞା, ଆଜି ଆପଣଙ୍କ ଯେଉଁ ପଞ୍ଚାୟତରେ କ'ଣ ପ୍ରୋଗ୍ରାମ ହେଇଥିଲା ସେ ବିଷୟରେ କିଛି ଆପଣ?
ଆଜି ଆଉଁରି ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆଉଁରି ପଞ୍ଚାୟତର ସମସ୍ତ ଜନସାଧାରଣ ବହୁତ ଖୁସି ଯେ କି ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେ କି ଗୋଟେ ସାଧାରଣ ଗରିବ ଲୋକ ଯେଉଁ ବେମାର ପଡ଼ିଲେ ପଇସା ପତ୍ରର ଅଭାବ ପାଇଁ କୌଣସି ମେଡ଼ିକାଲକୁ ଯାଇପାରୁନଥିଲା କି ବଡ଼ ମେଡ଼ିକାଲକୁ ଯାଇପାରୁନଥିଲା, ଆଜି ସେ କାର୍ଡ଼ ବଳରେ ଆମେ ଆପୋଲୋ, କଳିଙ୍ଗ, ଆର୍ମି ଯେତେ ପ୍ରକାର ବଡ଼ ବଡ଼ ହସ୍ପିଟାଲ ଚେକଅପ୍ କରାହେଇଛି, ସେଠି ଯାଇକି ଆମେ ଦେଖାଇ ପାରିବୁ।
ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ମଦନ ମୋହନ ବାଇ ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ଶେଷରେ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ହିତାଧିକାରୀମାନଙ୍କ ମଧ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଯାଜପୁର ବିଞ୍ଝାରପୁରରୁ ରାମଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।